କିଏ ଦେଖାଇଗଲେ।
ଓ ହ୍ୟାଲୋ।
ଓ ହ୍ୟାଲୋ, ତମେ ଯୋଉ ଅଣ୍ଡା ଦେଖୁନ, ଏଇଟା ମୋ ଅଣ୍ଡା। Let's go. ऐसा है क्या?
ଗାଇସ୍, ମୁଁ ଯାଇଥିଲି ସନ୍ଧ୍ୟାବେଳେ ପିଇବାକୁ ମଟର ସୁପ୍, କାହିଁକିନା ମଟର ସୁପ୍ ଆଉ ଥଣ୍ଡା ପାଗର ବନ୍ଧନଟା ପୁରା ଅଗଲା ପ୍ରକାର। ତାପରେ ମୁଁ ଯାଇଥିଲି ଆଣିବାକୁ ରାତିରେ ଅଣ୍ଡା। ଅଣ୍ଡା କିଣିକି ହେଇଗଲି ମୁଁ ଲଣ୍ଡା, କାହିଁକିନା ଅଣ୍ଡା ଗୁଡାକ 6 ଟଙ୍କା ଆସିକି 10 ଟଙ୍କା ହେଲାଣି। ଚୋକୁଣି ଖିଆ। ପିଇଲି ମୁଁ ଜୁସ୍, ଶୋଇ ପଇଲି ମୁଁ। ତାପରେ ପିଇଲି ସକାଳୁ ଉଠିକି ଚାହା। ତାପରେ ଜିମ୍କୁ ଗଲାବେଳେ ମୁଁ ଦେଖିଲି there are lots of ଗାଡ଼ି। ଭାବିଲି କ'ଣ ହେଇଛି, ଦେଖିଲା ବେଳକୁ ଆରେ ବାଳା, ପଲ୍ୟୁସନ ଚେକ୍ ହଉଛି। ହାତ୍ତିରିକା, ସମସ୍ତଙ୍କର ଖାଲି ପଲ୍ୟୁସନ ଚିନ୍ତା, କିନ୍ତୁ ମୋର ଜିମ୍ ଚିନ୍ତା, କେମିତି ମୁଁ ଜଲ୍ଦି ଜଲ୍ଦି କଟିଂ ବାହାର କରିବି। କଟିଂ ଗାଇସ୍, ସିଏ ଜାଣିଛ କେମିତି କଟିଂ ବାହାର କରିବ, ମୋତେ ଟିକେ କମେଣ୍ଟରେ କହିଦବ। ତାପରେ ମୁଁ ରିଟର୍ନ କରୁଥିଲି ଘରକୁ। ଘରକୁ ଗଲାବେଳେ ଦେଖିଲି ଗୋଟେ कुत्ता, काला कलर का कुत्ता। अरे, इसको बुलाने से तो पास आ ही नहीं रहा। ओ हेलो, आ जाओ, जल्दी आ जाओ। ବାଳା ସେ ଆସିବନି, ହଁ ସେ ନ ଆସୁ। ତ ମୁଁ ଯାଇଥିଲି ଆନନ୍ଦବନ, କାରଣ ସେଇଟା ଆମ ଘର ପାଖରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ତ ବୌରାଣ।